ମନ୍ତ୍ରିମଣ୍ଡଳ ପରେ ବିଜେଡି ସଂଗଠନରେ ହେବ ଅଦଳବଦଳ। ବାଦ ପଡ଼ିଥିବା ନେତାଙ୍କୁ ଦିଆଯିବ ଗୁରୁଦାୟିତ୍ୱ। ନିଗମ ଉପଦେଷ୍ଟା ପାଇଁ ବଢ଼ୁଛି ଆଶାୟୀଙ୍କ ତାଲିକା। ରାଜ୍ୟରେ ନୂଆ ମନ୍ତ୍ରିମଣ୍ଡଳ ହୋଇଥିବା ବେଳେ ବହୁ ବରିଷ୍ଠ ନେତା ବାଦ୍ ପଡ଼ିଛନ୍ତି। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ମୁଖ୍ୟତଃ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା 11 ନେତାଙ୍କୁ ସଂଗଠନ କାମରେ ନିୟୋଜିତ କରାଯିବ। ଖୁବ୍ ଶୀଘ୍ର ଦଳର ସଂଗଠନ ସ୍ତର ବ୍ୟାପକ ଅଦଳବଦଳ କରାଯିବ। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ପଞ୍ଚାୟତ ଓ ପୌର ନିର୍ବାଚନରେ ସାଂଗଠନିକ ଦକ୍ଷତା ପ୍ରଦର୍ଶନ କରିଥିବା ନେତାଙ୍କୁ ନୂଆ ସଂଗଠନରେ ଗୁରୁତ୍ୱପୂର୍ଣ୍ଣ ପଦ ମିଳିବ। ଦଳର ଜିଲ୍ଲା ସଭାପତିଠୁ ଆରମ୍ଭ କରି ପର୍ଯ୍ୟବେକ୍ଷକ ପର୍ଯ୍ୟନ୍ତ ପରିବର୍ତ୍ତନ କରାଯିବ। ବିଭିନ୍ନ କାରଣ ଯୋଗୁଁ ବାଦ୍ ପଡ଼ିଥିବା ମନ୍ତ୍ରୀଙ୍କୁ ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ସଂଗଠନ କାର୍ଯ୍ୟରେ ନିୟୋଜିତ କରାଯିବ। ଖୁବ୍ ଶୀଘ୍ର ସଂଗଠନର ପରିବର୍ତ୍ତନ କରିବା ନେଇ ଦଳୀୟ ମହଲରେ ଚର୍ଚ୍ଚା ଜୋର ଧରିଛି। ପୂର୍ବରୁ ଭିନ୍ନକ୍ଷମ ସଶକ୍ତିକରଣ ଆୟୋଗ ପଦରୁ ମଧ୍ୟ ଇସ୍ତଫା ଦେଇ ସୁଲୋଚନା ଦାସ ବିଏମ୍ସି ମେୟର ଭାବେ ନିର୍ବାଚିତ ହୋଇଛନ୍ତି। ଗଣମାଧ୍ୟମ ପରାମର୍ଶଦାତା ପଦ ଛାଡ଼ି ମାନସ ମଙ୍ଗରାଜ ଓ ମହିଳା ଶିଶୁ ବିକାଶ ବିଭାଗର ଉପଦେଷ୍ଟା ପଦ ଛାଡ଼ି ସୁଲତା ଦେଓ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଗତକାଲି ଯୋଜନା ବୋର୍ଡ ଉପାଧ୍ୟକ୍ଷ ସମେତ ସମସ୍ତ ନିଗମ ଉପଦେଷ୍ଟାଙ୍କୁ ପଦରୁ ହଟାଇ ଦିଆଯାଇଛି। ମନ୍ତ୍ରିମଣ୍ଡଳରେ ଯେଉଁଭଳି ଭାବେ ପରିବର୍ତ୍ତନ କରାଯାଇଛି, ସମାନ ଢଙ୍ଗରେ ନିଗମ ଉପଦେଷ୍ଟା ସ୍ତରରେ ପରିବର୍ତ୍ତନ କରାଯିବ। ଖରାପ ପ୍ରଦର୍ଶନ କରିଥିବା ନେତାଙ୍କୁ ନିଗମରୁ ଅବ୍ୟାହତି ଦିଆଯିବ। ଅଳ୍ପ କେତେ ନେତାଙ୍କୁ ନେଇ ଛାଡ଼ି ବ୍ୟାପକ ପରିବର୍ତ୍ତନ କରିବାକୁ ଯୋଜନା କରାଯାଇଛି। ପୂର୍ବରୁ ଟିକେଟ୍ ମାଗି ନିରାଶ ହୋଇଥିବା କିଛି ନେତାଙ୍କୁ ମଧ୍ୟ ନିଗମ ଓ ସଂଗଠନର ପଦ ଦେଇ ପୁରସ୍କୃତ କରିବାକୁ ଦଳ ପକ୍ଷରୁ ରଣନୀତି ପ୍ରସ୍ତୁତ କରାଯାଉଛି। ପୌର ଓ ପଞ୍ଚାୟତ ନିର୍ବାଚନରେ ଯେଉଁ ଅଞ୍ଚଳରେ ଦଳ ଖରାପ ପ୍ରଦର୍ଶନ କରିଛି, ସେଠିକାର ପର୍ଯ୍ୟବେକ୍ଷକ ଓ ସଭାପତିଙ୍କୁ ପରିବର୍ତ୍ତନ କରାଯିବାର ସମ୍ଭାବନା ରହିଛି। ସାଂଗଠନିକ ଶକ୍ତି ବୃଦ୍ଧି ସହିତ ନିର୍ବାଚନ ପରିଚାଳନା ସଫଳ ନେତାଙ୍କୁ ସଂଗଠନର ପ୍ରମୁଖ ଦାୟିତ୍ୱ ଦିଆଯିବ। ଏଥିସହ କେତେକ ଜିଲ୍ଲାର ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇପାରେ। ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିବା କେତେକ ନେତାଙ୍କୁ ଯୋଜନା ବୋର୍ଡ ଦାୟିତ୍ୱ ମିଳିବ। କେତେକ ଜିଲ୍ଲାରେ ଯୋଜନା ବୋର୍ଡ ଅଧ୍ୟକ୍ଷ ପଦ ଖାଲି ରହିଛି। ନିଗମ ଉପଦେଷ୍ଟା ସହ ଦଳର ସଂଗଠନର ବ୍ୟାପକ ପରିବର୍ତ୍ତନ ହେବାକୁ ଥିବାରୁ ଏଥିପାଇଁ ଆଶାୟୀଙ୍କ ତାଲିକା ବଢ଼ିବାରେ ଲାଗିଛି। ଏବେଠାରୁ ଆଶାୟୀମାନେ ପଦ ହାତେଇବା ପାଇଁ ଲବି ଚଳାଇଛନ୍ତି। ଦଳୀୟ ସଂଗଠନରେ ଏଥର କିଛି ନୂଆ ପଦ ମଧ୍ୟ ସୃଷ୍ଟି କରାଯିବାର ଯୋଜନା ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।